ମୋ ପ୍ରିୟ ସନ୍ତାନ, ଜୀବନର ରାସ୍ତା ବହୁତ କଠିନ। କେତେବେଳେ କେଉଁ ପରିସ୍ଥିତି ଆସିବ ଆମେ କେହି କହିପାରିବାନି। ସବୁ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତୁମ ବାବା ଉପରେ ସବୁବେଳେ ବିଶ୍ୱାସ ଓ ଭରସା ରଖିଥିବ। ସେ କେବେ ବି ତୁମର ସାଥ ଛାଡ଼ିବେନି। ସେ ସବୁବେଳେ ତୁମ ପାଖେ ପାଖେ ଥିବେ। କେବେ ବି ତୁମର ଖରାପ ହେବାକୁ ତୁମ ବାବା ଦେବେନି। ଯିଏ ଯେତେ ଚାହିଁଲେ ବି ବାବାଙ୍କ ସନ୍ତାନମାନଙ୍କୁ କେହି ବି କିଛି କ୍ଷତି କରିପାରିବେନି। ସେ ପା ଆମ ବାବା, ଆମେ ତାଙ୍କ ପିଲାମାନେ। ସେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ସେ ଥାଉ ଥାଉ ତାଙ୍କ ସନ୍ତାନଙ୍କର କିଏ କ'ଣ କ୍ଷତି କରିବ? କେହି ବି ନୁହଁ। ବାବା ସବୁବେଳେ ରକ୍ଷା କରିବାକୁ ଅଛନ୍ତି। ସବୁ ପରିସ୍ଥିତିରୁ ଉଦ୍ଧାର କରିବାକୁ ଆମ ବାବା ସବୁବେଳେ ଅଛନ୍ତି। ସେ କରୁଣାମୟ ଠାକୁର, ଭକ୍ତଙ୍କ ଭଗବାନ, ସେ ଅନ୍ତର୍ଯାମୀ, ଉଦ୍ଧାରକାରୀ। ଯେତେବେଳେ ତୁମେ କେଉଁ ବି ସମସ୍ୟାରେ ପଡ଼ିଥାଅ, ଥରେ ଖାଲି ତୁମ ବାବାଙ୍କ ନାମ ସ୍ମରଣ କର, ଦେଖିବ ସେ ତୁମକୁ ସବୁ ପରିସ୍ଥିତିରୁ ରକ୍ଷା କରିବା ପାଇଁ କୋଉ ନା କୋଉ ବାଟ ଦେଖେଇବେ, ତୁମକୁ ଠିକ୍ ରାସ୍ତା ଦେଖେଇବେ। ତୁମର କିଛି ବି ସେ କ୍ଷତି ହେବାକୁ ଦେବେନି। ବାବାଙ୍କ ଉପରେ ବିଶ୍ୱାସ ରଖ। ବିଶ୍ୱାସ ହିଁ ଭଗବାନ। ତୋର ସମସ୍ତ ଭାର ତୁ ବାବାଙ୍କ ଉପରେ ଛାଡ଼ିଦେ। ଯେତେ ଚିନ୍ତା ଦୁଃଖ ତୁ ବାବାଙ୍କ ଉପରେ ଛାଡ଼ିଦେ। ମୁଁ ତୋର ସବୁ ଦୁଃଖ ଦୂର କରିବି। ବାବାଙ୍କ ଉପରେ ତୁମର ସବୁ ଦୁଃଖ କହିଦିଅ, ସେ ତୁମର ସବୁ ଦୁଃଖ ଦୂର କରିଦେବେ। ବାବାଙ୍କ ଉପରେ ଯିଏ ଭରସା କରିଛି, ତାଙ୍କ ଭକ୍ତି ସେ ଜାଣିଛି, ତାଙ୍କର କରୁଣା ସେ ଜାଣିଛି। ବାବାଙ୍କୁ ଯିଏ ଭକ୍ତିର ସହ ସ୍ମରଣ କରିଛି, ସେ ସବୁ କିଛି ପାଇଛି, ସବୁଥିରୁ ସେ ରକ୍ଷା ପାଇଛି। ଯିଏ ତୁମ ଉପରେ ଅତ୍ୟାଚାର କରିଛି, ଅନ୍ୟାୟ କରିଛି, ତାର କର୍ମଫଳ ବି ସେ ନିଶ୍ଚୟ ପାଇବ। ମୋ ସନ୍ତାନ, ତୁ ତୋର ସମସ୍ତ କାର୍ଯ୍ୟ ଠିକ୍ ଭାବରେ କର। ମୁଁ ତୋ ପାଖରେ ଅଛି। ତୋ ଉପରକୁ କିଛି ବି ବିପଦ ପଡ଼ିବାକୁ ମୁଁ ଦେବିନି। ଭରସା ରଖ, ତୋ ବାବା ଉପରେ ବିଶ୍ୱାସ ରଖ। ତୋର କେବେ କିଛି ଅସୁବିଧା ହେବାକୁ ଦେବିନି। ବାବା ସବୁବେଳେ ଛାଇ ଭଳି ତାଙ୍କ ସନ୍ତାନ ସହ ଅଛନ୍ତି। ଓମ୍ ଶ୍ରୀ ସାଇରାମ।